କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳରୁ ବିଭିନ୍ନ ସ୍ଥାନରୁ ଚୋରି କରି ପୋଲିସର ନିଦ ହଜାଇ ଦେଉଥିବା ଏକ ଚୋର ଦଳର ମୁଖିଆକୁ କାବୁ କରିଛି ପାଟକୁରା ଥାନା ପୋଲିସ। ଗତ କିଛି ଦିନ ମଧ୍ୟରେ ଦୁଇଟି ଅଙ୍ଗନବାଡ଼ିରେ ଲାଗିଥିବା ଏଲ୍ସିଡି ଟିଭି ଓ ଏକ ଗ୍ରସରୀ ଦୋକାନକୁ ତାଡ଼ି ହଜାର ହଜାର ଟଙ୍କାର ଜିନିଷପତ୍ର ଲୁଟି ନେଇ ଫେରାର ହୋଇଯାଇଥିଲେ ଏହି ଚୋର ଦଳ। ଏହି ଅଭିଯୋଗ ପାଇ କେନ୍ଦ୍ରାପଡ଼ା ଏସ୍ପି ମଟକର ସନ୍ଦୀପ ସମ୍ପତ ଦୁଇଟି ଅନୁସନ୍ଧାନକାରୀ ପୋଲିସ ଟିମ୍ ତିଆରି କରି ଅଭିଯୁକ୍ତମାନଙ୍କୁ ଗୋଡ଼େଇ ଗୋଡ଼େଇ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ସକ୍ଷମ ହୋଇଛି। ମୁଖ୍ୟ ଅଭିଯୁକ୍ତ ଜଣକ ମାର୍ଶାଘାଇ ଥାନା ଅନ୍ତର୍ଗତ ବେରୁହାଁ ଗାଁର ଭୀମସେନ ଦାସଙ୍କ ପୁଅ ବିକ୍ରମ ଦାସ 24କୁ ପୋଲିସ ଗିରଫ କରିଛି। ବିକ୍ରମ ନିକଟରୁ ମହମୁଦାର ଅଙ୍ଗନବାଡ଼ି କେନ୍ଦ୍ରରୁ ଚୋରି ହୋଇଥିବା ଏଲ୍ସିଡି ଟିଭି, ମାପ ଯନ୍ତ୍ର, ମାଣ୍ଡିଆ ଅଙ୍ଗନବାଡ଼ି କେନ୍ଦ୍ରରୁ ଚୋରି ହୋଇଥିବା ଏଲ୍ସିଡି ଟିଭି ଓ ହରିଦାସପୁର ଗାଁରୁ ଏକ ଗ୍ରସରୀ ଦୋକାନ ଭାଙ୍ଗି ନେଇଥିବା ବିଭିନ୍ନ ଲୁଟ୍ ଜିନିଷଗୁଡ଼ିକୁ ଜବତ କରିଛି ପୋଲିସ। ଏ ସମ୍ପର୍କରେ ଆଜି ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରାପଡ଼ା ଅତିରିକ୍ତ ଏସ୍ପି ଗାଗାରିନ ମହାନ୍ତି ଏହି ସୂଚନା ଦେଇଛନ୍ତି।
ଗତ 15 ଦିନ ବ୍ୟବଧାନରେ ଆମର ପାଟକୁରା ଅଞ୍ଚଳରେ ଆମର ତିନିଟା ନାଇଟ୍ ବଗଲାରୀ ହେଇଯାଇଥିଲା। ନାଇଟ୍ ବଗଲାରୀ କହିଲେ ରାତିରେ ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ାକରେ ତାଲା ଭାଙ୍ଗିକି ଚୋରି କରୁଥିଲେ ଚୋରମାନେ। ଆମର ଗୋଟେ ହେଉଛି ମହମୁଡ଼ା ଅଙ୍ଗନବାଡ଼ି ସେଣ୍ଟର, ଗୋଟେ ମାଣ୍ଡିଆ ଅଙ୍ଗନବାଡ଼ି ସେଣ୍ଟର ଆଉ ଗୋଟେ ଗୁରୁଦାସପୁରରେ ଗୋଟେ ଷ୍ଟେସନାରୀ ସପ୍। ଏ ତିନିଟା ଦୋକାନରେ ତିନିଟା ଜାଗାରେ ତିନିଟା ବଗଲାରୀ କେସ୍ ହେଇଥିଲା। ପ୍ରଥମ ବଗଲାରୀ କେସ୍ରେ ଗୋଟେ LCD TV ଆଉ ଗୋଟେ ହାଇଟ୍ ମେଜରମେଣ୍ଟ ଜିନିଷଟା ଚୋରି ହେଇଥିଲା। ଆଉ ସେକେଣ୍ଡ ଯେଉଁ ଚୋରିଟା ଥିଲା, ସେଥିରେ ବି ଗୋଟେ LCD TV ଆଉ ଅନ୍ୟାନ୍ୟ ଜିନିଷ ସବୁ ଯାଇଥିଲା, ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟ ଯାଇଥିଲା। ଏ ଥାର୍ଡ଼ରେ ବି କିଛି ଡଲ୍ ଆଉ କିଛି ଗ୍ରୋସରୀ ସପ୍ ଆଉ କିଛି ଯାଇଥିଲା। ସେଥିରେ ଆମର ପାଟକୁରା ପୋଲିସ SP କେନ୍ଦ୍ରାପଡ଼ାଙ୍କ ନିର୍ଦ୍ଦେଶରେ ତୁରନ୍ତ ଇନଭେଷ୍ଟିଗେସନ୍ କରି ଟିମ୍ ବନେଇ ଆମେ ମେନ୍ କଲପ୍ରିଟ୍ ଯିଏ ଅଛି ବିକ୍ରମ ଦାସ, ତାକୁ ଆମେ ବହୁତ 15 ଦିନ ଭିତରେ ଆମେ ଗିରଫ କରିପାରିଛୁ। ତା ସାଙ୍ଗରେ ଯେଉଁ ନେକ୍ସସ୍ ଅଛି ଅନ୍ୟ କ୍ରିମିନାଲ୍ ମାନେ, ତାଙ୍କର ନାଁ ଆମେ ଆସର୍ଟନ୍ କରିସାରିଛୁ, ତାକୁ ସର୍ଟଲି ଗିରଫ କରିବୁ। ନାଁ ଆମେ ଡିକ୍ଲେୟାର କରୁନୁ। ଆମ ଚୋରି ହେଇଥିବା ଦୁଇଟା LCD TV ଆମେ ରିକଭରି କରିଛୁ। ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଜିନିଷ ଆଉ ଅନ୍ୟାନ୍ୟ ଗ୍ରସରୀ ଆଇଟମ୍ ବି ଆମେ ତାକୁ ଜବତ କରିଛୁ।